ହଜାର ହଜାର ନାଗା ସାଧୁମାନେ ଜୀବନ ବଳିଦାନ ଦେଇ ଇଏ ଶ୍ରୀମନ୍ଦିରକୁ ପ୍ରୋତ୍ସାହିତ କରିଥିଲେ।
ପୁରୀରେ ଅନେକ ମଠ ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ମଠ ରହିଛି, ଆଉ ପ୍ରତ୍ୟେକ ମଠର କିମ୍ବଦନ୍ତୀ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି। ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା କଥା ଆସେ, ଲୋକମାନେ ବଡ଼ ଆଖଡ଼ା ମଠକୁ ମନେ ପକାଇଥାନ୍ତି, କାରଣ ସେ ମଠର ତତ୍କାଳୀନ ମହନ୍ତ 10,000 ନାଗାସାଧୁଙ୍କ ସହିତ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ତେବେ ଚାଲନ୍ତୁ ସେଇ ମଠ ବୁଲି ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ। ମୁଁ ମହନ୍ତ ଶ୍ରୀ ହରିନାରାୟଣ ଦାସ, ବଡ଼ ଆଖଡ଼ା ମଠ, ପୁରୀ। ଜଗନ୍ନାଥ ଧାମ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ପରେ ମନ୍ଦିରର ସୁପରିଚାଳନା ଲାଗି ସେ ସମୟର ଗଜପତି ମହାରାଜ 7 ସାହି, ବ୍ରାହ୍ମଣ ସାହି ଏବଂ 52 ମଠର ପ୍ରସ୍ତାବିତ କରିଥିଲେ। 4 ସମ୍ପ୍ରଦାୟର ଜଗତଗୁରୁମାନେ ଆସି ଏଠି ମଠମାନେ ସ୍ଥାପନା କରିଥିଲେ। କିନ୍ତୁ ଇଏ ବଡ଼ ଆଖଡ଼ା ମଠ ଜଗତଗୁରୁମାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇନଥିଲା। 1300 ଖ୍ରୀଷ୍ଟାବ୍ଦୀରେ ଆଖଡ଼ା ମଠ ମହନ୍ତ ଏଠା ଆସି ଜଗନ୍ନାଥ ମନ୍ଦିରର ସୁରକ୍ଷା କରିବା ପାଇଁ ଜଗତଗୁରୁଙ୍କୁ ଅନୁମତି ମାଗିଥିଲେ ଏବଂ ସେ ସମୟରେ ଗଜପତି ଅସମର୍ଥ ଥିବାରୁ 10,000 ନାଗା ସୈନିକଙ୍କୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଏବଂ ରଥଯାତ୍ରାର ସୁରକ୍ଷା ଦୀର୍ଘ 14 ବର୍ଷ ଧରି ଏ ଜଗନ୍ନାଥ ମନ୍ଦିରର ସୁରକ୍ଷା ଦେଲେ ଏବଂ 1402ରେ ଏ ମଠର ନୀତିଗତ ଭାବେ ପ୍ରତିଷ୍ଠା କରାଗଲା। ଯେମିତି ଅତୀତରେ ନାଗା ସାଧୁମାନେ, ହଜାର ହଜାର ନାଗା ସାଧୁମାନେ ଜୀବନ ବଳିଦାନ ଦେଇ ଇଏ ଶ୍ରୀମନ୍ଦିରକୁ ପ୍ରୋତ୍ସାହିତ କରିଥିଲେ ଏବଂ ରକ୍ଷା କରିଥିଲେ। ନାଗା ସାଧୁମାନେ ଶାସ୍ତ୍ରାର୍ଥ ସାଙ୍ଗରେ ଶସ୍ତ୍ରାର୍ଥ ବି ଜାଣିଥିଲେ। ସେ ସମୟରେ ଖଣ୍ଡା, ତରୱାଲ, ଭାଲା ବା ବର୍ଚ୍ଛା ଏସବୁ ବ୍ୟବହାର କରୁଥିଲେ ଯୁଦ୍ଧ ପାଇଁ। ସେତେବେଳେ ଗୁଳିଗୁଳା ନଥିଲା। ତେଣୁକରି ଏଇସବୁ ଯେଉଁ ପ୍ରାଚୀନ ଅସ୍ତ୍ର ଦ୍ୱାରା ନିଜକୁ ସଂଯୋଜିତ କରି ନିଜକୁ ସେ ସମୟ ପ୍ରସ୍ତୁତ ରଖି ପୁରା ଜଗନ୍ନାଥ ମନ୍ଦିରର ସୁରକ୍ଷା ଖାଲି ଏଇଠାରୁ ହେଇନି, ବ୍ରହ୍ମପୁରରେ ଗୋଟେ ହରିଡ଼ାଖଣ୍ଡି ମଠ ଅଛି, ସେଠାରେ କେତେ ହଜାର ସାଧୁ ରହିକିରି ଦକ୍ଷିଣ ପଟୁ ରକ୍ଷା କରୁଥିଲେ। ଯାଉଁଳି ପୋଖରୀ ଢେଙ୍କାନାଳରେ ମଧ୍ୟ ଓଡ଼ିଶାରେ ରହିକିରି ବି କିଛି ସେତିକି ଦୂରରୁ ସେ ସୁରକ୍ଷା ଦେଉଥିଲେ ଏବଂ ଗୋପାଳଜୀ ମଠ ସମ୍ବଲପୁର, ଏ ତିନି ପ୍ରାନ୍ତରୁ ସାଧୁମାନେ ରହିକିରି ସେବା କରୁଥିଲେ, ମାନେ ସୁରକ୍ଷା ପାଇଁ ପ୍ରସ୍ତୁତ ଥିଲେ। ଆଉ ଏଇ ଜାଗାରେ କିଛି ସାଧୁ, 5000ରୁ ଅଧିକ ସାଧୁ ଏ ଜାଗାରେ ବି ରହୁଥିଲେ। ସେମାନେ ନିଜକୁ ଯୋଦ୍ଧା ରୂପରେ, ପହଲୱାନ ରୂପରେ ବଳଶାଳୀ ହେଇ ଶରୀରରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ସୁରକ୍ଷା ପାଇଁ ଗ୍ରହଣ କରୁଥିଲେ ଏବଂ ସେ ଜଗନ୍ନାଥ ମନ୍ଦିର ସୁରକ୍ଷା। ସେଦିନଠାରୁ ଏ ମଠ ପ୍ରସ୍ତାବିତ ଅଛି ଏବଂ ବର୍ତ୍ତମାନ ଜଗନ୍ନାଥଙ୍କର ସହିତ ଆମର କିଛି ଦୈନନ୍ଦିନ ନୀତିରେ ସେବା ନାହିଁ, କିନ୍ତୁ 3 ଦିନ ସେବା ଆମେ ଶ୍ରୀ ନିଶାନ ରୂପୀ ହନୁମାନଜୀଙ୍କୁ ନେଇ କରିଥାଉ, ଯାହାକି ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କର ଦର୍ଶନ କରିଥାଉ, ନବମୀରେ ଆଡ଼ପ ମଣ୍ଡପରେ ଦର୍ଶନ କରିଥାଉ ଏବଂ ଦଶହରା ଦଶମୀ ଦିନ ଆମେ ଶ୍ରୀ ବିଗ୍ରହଙ୍କ ପାଇଁ ଜଗମୋହନ ପର୍ଯ୍ୟନ୍ତ ଯାଇ ସେଠାରେ ଦର୍ଶନ କରାଇଥାଉ। ଇଏ ହେଉଛି ଆମର ବଡ଼ ଆଖଡ଼ାର ପରମ୍ପରା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।